ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଦେଶୀ ଷ୍ଟାଇଲରେ ଗୋଟେ ମଟର ସୁପ୍ଟେ ଘରେ ବନେଇକି ଖାଇବା। ଘରେ ତ ପୁରା ସାଧା ସିଧା ଉପରେ ବନେଇବା ମଟର ସୁପ୍ଟା। କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଯାଏଁ ରହିଲେ ଆପଣମାନେ ଦେଖିପାରିବେ, ଶିଖିପାରିବେ, ଖାଇ ବି ପାରିବା। ଦେଖିବା, ଶିଖିବା, ଖାଇବା। ଆସନ୍ତୁ ମଟର ସୁପ୍ଟେ ବନେଇବା। ଆସ, ମଟର ସୁପ୍ ଆଜି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମଟରକୁ ମୁଁ ପାଣିରେ ବତୁରେଇ ଦେଇଥିଲି। ଏପଟରେ ବି ପ୍ରେସରରେ ସିଝେଇ ଦେଇଛି। ଦେଖନ୍ତୁ, ପୁରା କେତେ ବଢ଼ିଆ ଭାବରେ ପୁରା ସିଝି ଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଏମିତି ସିଝେଇ ଦେବେ ମଟର ସୁପ୍ ପାଇଁ। ମଟର ସିଝା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏପଟରେ ମୁଁ କାକୁଡ଼ି ଆଉ ଟମାଟୋ, କଞ୍ଚା ଲଙ୍କା, ପିଆଜ ଦେଖନ୍ତୁ ପୁରା ଚୁନ ଚୁନ ଭାବରେ କାଟିକି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ଏପଟରେ ଥାଳିଆ ଗୋଟେ ମୁଁ ନେଇଯାଇଛି, କଞ୍ଚା ଲଙ୍କା ନେଇଛି, ବିଟ ଲୁଣ ପକେଇକି ଆକୁ ଚାଲନ୍ତୁ ଭଲ ଭାବରେ ଚକଟିବା। ଏମିତି ତାକୁ ପୁରା ବଢ଼ିଆ ଭାବରେ ତାକୁ ଚକଟିବା। ତାକୁ ଏମିତି ଭଲ ଭାବରେ ପୁରା ଏମିତି ଚକଟିବା। ଦେଖନ୍ତୁ, ଚକଟି ସାରିଲା ପରେ ଲଙ୍କା ଗୁଣ୍ଡ ଅଳ୍ପ ପକାଇବା। ତାପରେ ଦେଖନ୍ତୁ, ତେନ୍ତୁଲି ଚକଟା ପାଣି ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଯାଇଛି, ତାକୁ ବି ପକାଇବା। ତାପରେ ଏପଟରେ ଚାଲନ୍ତୁ ମଟର ସୁପ୍ ଯେଉଁ ମଟର ଯେଉଁ ସିଝା ହେଇଥିଲା ତାକୁ ଆଡ଼୍ କରିବା। ଦେଖନ୍ତୁ, ଥାଳିଆରେ ମୁଁ ନେଇ ଆସିଲି। ତାପରେ ଆମର କାକୁଡ଼ି, ଟମାଟୋ, ପିଆଜ ଯେଉଁ ମୁଁ କାଟିକି ରଖିଥିଲି, ଚାଲନ୍ତୁ ତାକୁ ପକାଇବା। ତାପରେ ତା ଉପରେ ଆଉ ଟିକେ ତେନ୍ତୁଲି ପାଣି ଟିକେ ଦେଇଦେବା। ଦେଖନ୍ତୁ, ମଟର ସୁପ୍ କେତେ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଚାହୁଁଛନ୍ତି ଏମିତି ସକାଳୁ ସକାଳୁ ମଟର ସୁପ୍ କି ସନ୍ଧ୍ୟାବେଳେ ଟିକେ ପିଇବା ପାଇଁ, ମୁଁ ତ ସନ୍ଧ୍ୟାବେଳେ ପ୍ରସ୍ତୁତ କରିଛି। ସନ୍ଧ୍ୟାବେଳେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ବି। ଯେତେବେଳେ ବି ଖାଇବେ ସେତେବେଳେ ବହୁତ ବଢ଼ିଆ ଲାଗିବ ମଟର ସୁପ୍। ଦେଖନ୍ତୁ, ମଟର ସୁପ୍ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଦେଖନ୍ତୁ, ମଟର ସୁପ୍କୁ ମୁଁ ଲୁଣ ଟିକେ ସବୁ ପକାଇ ଦେଇଛି। ତାକୁ ଟିକେ ଏମିତି ଭଲ ଭାବରେ ଟିକେ ଫେଣ୍ଟି ଦେବା, ତାପରେ ଟେଷ୍ଟ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋତେ ମାନେ ପୁରା ସ୍ମେଲଟା ତାର ବହୁତ ବଢ଼ିଆ ଆସୁଛି। ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ପିଆଜ ହେରିକା ସବୁ ନେବା। ଦେଖନ୍ତୁ, ଚାଲନ୍ତୁ ଟେଷ୍ଟ କରିବା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ସନ୍ଧ୍ୟାବେଳେ ଖାଆନ୍ତୁ କି ଯେତେବେଳେ ଖାଆନ୍ତୁ, ମଟର ସୁପ୍ଟା ଦେହ ପାଇଁ ବହୁତ ବଢ଼ିଆ। ଆଉ ୟୁଟ୍ୟୁବରେ ଯିଏ ଦେଖୁଥିବେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଯିଏ ଦେଖୁଥିବେ ଫଲୋ କରିବେ। ଏତିକିର ଭିଡ଼ିଓ ମୋର ରହିଲା। ରହିଲି, ବାଏ, ଜୟ ଜଗନ୍ନାଥ।